ଆଉ ସମସ୍ୟା ଭୋଗିବେ ନାହିଁ ଭୂମିହୀନ ଭାଗଚାଷୀ। ଲିଜ୍ରେ ମିଳିବ ଜମି, ବଢ଼ିବ ରୋଜଗାର। କାଳିଆ ଓ ବଳରାମ ପରେ ଆସୁଛି ଜମି ଲିଜିଂ ବିଲ୍। ପ୍ରଭାବିତ ହେବେ ନାହିଁ ମାଲିକଙ୍କ ସ୍ୱତ୍ୱାଧିକାର। ଏବେ କ୍ୟାବିନେଟ୍ ମୋହରକୁ ଅପେକ୍ଷା। ଭୂମିହୀନ ଚାଷୀ ଓ ଭାଗଚାଷୀଙ୍କ ପାଇଁ ସରକାରଙ୍କ ଚିନ୍ତା। ରୋଜଗାର ବୃଦ୍ଧି କରିବା ଉଦ୍ଦେଶ୍ୟରେ ସେମାନଙ୍କୁ ଲିଜ୍ ସୂତ୍ରରେ ଜମି ମାଲିକମାନେ ଚାଷ କରିବାକୁ ଜମି ଯୋଗାଇଦେବେ। କୃଷି ବିଭାଗ ପକ୍ଷରୁ ପ୍ରସ୍ତୁତ ଓଡ଼ିଶା ଚାଷ ଜମି ଲିଜିଂ ବିଲ୍କୁ ଆଇନର ମାନ୍ୟତା ଦେବା ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ବିଲ୍ର ବ୍ୟବସ୍ଥା ଅନୁଯାୟୀ ଲିଜ୍ ଦେଉଥିବା ଜମିର ମାଲିକମାନଙ୍କର କୌଣସି ପ୍ରକାରେ ମାଲିକାନା ସ୍ୱତ୍ୱାଧିକାର ଆଦୌ ପ୍ରଭାବିତ ହେବ ନାହିଁ। ପୂର୍ବରୁ ଫସଲ କ୍ଷତିରେ ଭାଗଚାଷୀଙ୍କୁ କୌଣସି କ୍ଷତିପୂରଣ ମିଳୁନଥିଲା। ଜମି ମାଲିକମାନେ ଚାଷ ନ କରି ସରକାରଙ୍କର ସବୁ ଯୋଜନାର ଲାଭ ଉଠାଉଥିଲେ। ଏବେ ପ୍ରକୃତ ଚାଷୀଙ୍କୁ ଫସଲ କ୍ଷତିପୂରଣ ବୀମା ସୁବିଧା ଓ ବ୍ୟାଙ୍କ ଋଣ ପ୍ରଦାନ ଭଳି ସୁବିଧା କରିବାକୁ ସରକାର ଆଇନଗତ ବ୍ୟବସ୍ଥା କରିବେ। ଅଣାଯାଉଥିବା ଆଇନ ଅନୁସାରେ ଜମି ମାଲିକ ଓ ଭାଗଚାଷୀ ଉଭୟେ ଫାଇଦାରେ ରହିବେ। ପ୍ରଥମେ ଚାଷ ଜମି ଲିଜ୍ ପାଇଁ ଜମି ମାଲିକ ଓ ଭାଗଚାଷୀଙ୍କ ଭିତରେ ଗୋଟିଏ ଲିଜ୍ କରାଯିବ। ଏହି ଚୁକ୍ତିନାମାକୁ ତହସିଲଦାର କିମ୍ବା ରାଜସ୍ୱ ଅଧିକାରୀ କାର୍ଯ୍ୟକାରୀ କରିବେ। ଲିଜ୍ ବାବଦରେ ଭାଗଚାଷୀ ଜମି ମାଲିକଙ୍କୁ ଅର୍ଥ କିମ୍ବା ଫସଲର ଅଂଶ ପ୍ରଦାନ କରିପାରିବେ। ଅନୁସୂଚିତ ଜନଜାତି ବର୍ଗର ଜମି ମାଲିକ କେବଳ ଅନୁସୂଚିତ ଜନଜାତି ବର୍ଗର ଭୂମିହୀନ ଚାଷୀଙ୍କୁ ଜମି ଲିଜ୍ ଦେଇପାରିବେ। ଚାଷ ଜମିକୁ ଲିଜ୍ ସୂତ୍ରରେ ଯେକୌଣସି ଭୂମିହୀନ ଚାଷୀ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ, ଯୁଗ୍ମ ଋଣ ଗ୍ରହଣକାରୀ ଗୋଷ୍ଠୀ, ଏଫପିଓ ମାନେ ବି ନେଇପାରିବେ। ଚୁକ୍ତିନାମାର ଅବଧି ଗୋଟିଏ କୃଷି ବର୍ଷ କିମ୍ବା ଗୋଟିଏ ଫସଲ ଋତୁରେ ସୀମିତ ରହିବ। ଲିଜ୍ ଜମି ନବୀକରଣ ନ ହେବା ପର୍ଯ୍ୟନ୍ତ ଭୂମିହୀନ ଚାଷୀ ଆଉ ସମ୍ପୂର୍ଣ୍ଣ ଜମିରେ ଚାଷ କରିବେ ନାହିଁ। ଲିଜ୍ ଚୁକ୍ତିନାମା ବଳରେ ଚାଷ କରିଥିବା ଜମିରେ ଭାଗ ଚାଷୀମାନେ ଫସଲ କରିବା ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ସାମିଲ ହେବା ସହ ବ୍ୟାଙ୍କରୁ ଋଣ ବି ପାଇପାରିବେ। ଏହା ସହିତ ଫସଲ ବୀମା, ବିପର୍ଯ୍ୟୟ ସହାୟତା ବାବଦରେ ଇନପୁଟ ସବସିଡି, ବିପଣନ ସୁବିଧା ସମେତ ସର୍ବନିମ୍ନ ସହାୟକ ମୂଲ୍ୟରେ ଉତ୍ପାଦନ ବିକ୍ରି କରିପାରିବେ। ଯଦି ଆବଶ୍ୟକ ପଡ଼େ, ଯେକୌଣସି ଲିଜ୍ଧାରୀ ଲିଜ୍ ଜମିକୁ ନିଜ ଆଡୁ ସରେଣ୍ଡର ବି କରିପାରିବେ। ଲିଜ୍ ଜମି ଉପରେ ଲିଜ୍ ନେଉଥିବା ଭୂମିହୀନ ଚାଷୀଙ୍କ ଉତ୍ତରାଧିକାରୀମାନେ କୌଣସି ଦାବି କରିପାରିବେ ନାହିଁ। ଲିଜ୍ ଜମିକୁ ନେଇ କୌଣସି ବିବାଦ ଉପୁଜିଲେ ଜମି ମାଲିକ କିମ୍ବା ଲିଜ୍ଧାରୀ ଗ୍ରାମ ପଞ୍ଚାୟତ ଜରିଆରେ ଆପୋଷ ସମାଧାନ କରିପାରିବେ। ନହେଲେ 4 ସପ୍ତାହ ଭିତରେ ସ୍ଥାନୀୟ ତହସିଲଦାର କିମ୍ବା ରାଜସ୍ୱ ଅଧିକାରୀଙ୍କ ପାଖରେ ଆବେଦନ କରିବାକୁ ପଡ଼ିବ ବୋଲି ଚିଠା ପ୍ରସ୍ତାବରେ ନିୟମ ରଖାଯାଇଛି। ଏଥିରେ ବି ସମାଧାନ ନହେଲେ ଜିଲ୍ଲାପାଳ କିମ୍ବା ଡିଭିଜନାଲ କମିଶନରଙ୍କ ପାଖରେ ଅଭିଯୋଗ କରାଯାଇପାରିବ। ଓଡ଼ିଶା ଚାଷ ଜମି ଲିଜିଂ ବିଲ୍ର ବ୍ୟବସ୍ଥା ଅନୁଯାୟୀ ସରକାର ସ୍ୱତନ୍ତ୍ର ଜମି ଟ୍ରିବ୍ୟୁନାଲ ଗଠନ କରିପାରିବେ, ଯାହାର ଅଧ୍ୟକ୍ଷ ଭାବେ ହାଇକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି କାର୍ଯ୍ୟ କରିବେ।
ପ୍ରଥମ ଥର ପାଇଁ ଦେଶରେ ଓଡ଼ିଶା ସରକାର ଭାଗଚାଷୀଙ୍କ ସ୍ୱାର୍ଥ ସୁରକ୍ଷା ଲାଗି ଐତିହାସିକ ନିଷ୍ପତ୍ତି ନେଇଛନ୍ତି ଏବଂ ସ୍ୱତନ୍ତ୍ର ଆଇନ ଆଣିବାକୁ ବ୍ୟବସ୍ଥା କରୁଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି କେବେ କାର୍ଯ୍ୟକାରୀ ହେବ, କେବେ ଏହି ବିଲ୍ଟି ଆଇନରେ ପରିଣତ ହେବ, ତାହା ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦିଲ୍ଲୀପ ସେଠୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।